ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଗୋଟେ ଆପଣଙ୍କୁ ବହୁତ ସୁନ୍ଦର ଭିଡ଼ିଓ ଦେଖେଇବୁ, ଯାହାକି ଆମର ଭଦ୍ରକରେ ଯେଉଁ କୋର୍ଟଟି ଥିଲା ସେଇଟା ଆମର ନଳାଙ୍କୁ ପଳେଇ ଆସିଛି। ବହୁତ ସୁନ୍ଦର ଭାବେ ବି ବନେଇଛନ୍ତି ସେମାନେ। ଆପଣ ଦେଖିଲେ ବି ବହୁତ ମନ ଆପଣଙ୍କର ବହୁତ ଖୁସି ଲାଗିବ, ଯାହାକି ଆମର କୋର୍ଟଟି କେତେ ସୁନ୍ଦର ବନେଇଛନ୍ତି। ତ ଆପଣଙ୍କୁ ଆମେ ଦେଖେଇବୁ ସେଇଠି। ତ ଚ୍ୟାନେଲକୁ ଆପଣ ଟୋଟାଲି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ,
ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ
ଜମା ବି ଭୁଲନ୍ତୁ ନାହିଁ। ଆସନ୍ତୁ ଯିବା ଆମେ ଭିଡ଼ିଓକୁ।
ଶିବ ମନ୍ଦିର ଗେଟ୍।
କଲୁ ଏଇ ମଣ୍ଡପଟା ଦେଖ।
ନଳା ସାଇ ମନ୍ଦିର ଆସି ପହଞ୍ଚିଗଲା ଆମର।
କହୁନୁ କହ।
ନଳା ସାଇ ମନ୍ଦିର ଆସି ପହଞ୍ଚିଗଲୁ।
ମଣ୍ଡପଟା ଦେଖ।
ନଳା ମଣ୍ଡପଟା ଦେଖିଲା ଟିକେ। ଏଟା ହେଲା ସାଇ ମଣ୍ଡପ। ଇଏ ହେଲା ଆମର ନଳା ସାଇ ମନ୍ଦିର। ଆଗରେ ଅଛି ଆମର କୋର୍ଟ, ନଳା କୋର୍ଟ।
ଆଜି ତ ସଟରଡେ ଅଛି, ଶନିବାର, ଯାହାକି ଆମେ ଭିତରକୁ ଆମେ ପ୍ରବେଶ କରିପାରିବୁନୁ, କାରଣ ଆମର ଗେଟ୍ ପଡ଼ିଯାଇଛି। ତ ଏଇଠୁ ଦେଖିକି ଏଇଠି ଦେଖନ୍ତୁ ସାଇ ମନ୍ଦିରଟା।
ଭିତରକୁ ଚାଲ, ବୁଲିକି ଆସିବା।
ଗେଟ୍ ଖୋଲା ଅଛି?
ବନ୍ଦ ଅଛି।
ସେଇଟା ଆମର କୋର୍ଟଟା। ତ ଆମେ ସେଇ ପାଖାପାଖି ଭିତରକୁ ତ ଏଲାଉ କରତେ ଦେବେନି, ତ ଆମେ ଚେଷ୍ଟା କରିମୁ ଭିତରକୁ ଯିବା ପାଇଁ।
ପହଞ୍ଚିଗଲୁ ଆସିକି ନଳାଙ୍ଗ କୋର୍ଟ ପାଖରେ। ଭିତରକୁ ଯିବା, ଦେଖନ୍ତୁ ଗେଟ୍ଟା ଟିକେ।
ଦେଖାଉଛ।
ଆସି ପହଞ୍ଚିଗଲୁ।
ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। କେତେ ସୁନ୍ଦର ହେଇଛି ଦେଖନ୍ତୁ କୋର୍ଟଟି। ତାର ଏଇଟା ଗେଟ୍ଟା ଦେଖନ୍ତୁ, NH ପାଖରେ ପୁରା ଲାଗିଛି। ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା, ଏଲାଉ କରତେ ଦଉଥିବେ ଯଦି ତାହେଲେ ଆମେ ଭିତରେ ଆପଣଙ୍କୁ ଦେଖିପାରିବୁ।
ଗାର୍ଡେନଟା ଟିକେ ବୁଲେଇ।
ଗାର୍ଡେନ ରହୁଛି, କେତେ ସୁନ୍ଦର ଭାବରେ ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ତ ଭିତରକୁ ଏଲାଉ କରିବା ପାଇଁ ଦେଉନାହାନ୍ତି। ତ ଏଇଠି କୋର୍ଟଟା ରହୁଛି, ଆପଣମାନେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଭିତରକୁ ଏଲାଉ କରିବା ପାଇଁ ଦିଆଯାଉନି କାହାକୁ, ସେଇଟା ଆମର ପରମିସନ୍ ନାହିଁ। ତ ଏଇଟା ଆମେ ବାହିରେ ଦେଖେଇ ପାରୁଛୁ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଆପଣଙ୍କୁ ଆମେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିଦେବୁ। ଆଉ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।